ମୟୂରଭଞ୍ଜ ହେବ ରାଜନୈତିକ ହଟସ୍ପଟ। 2024 ପାଇଁ ବିଜେଡିର ସମର ସଜ୍ଜା। ମୟୂରଭଞ୍ଜ ବର୍ତ୍ତମାନ ଦେଶର ଚର୍ଚ୍ଚିତ ସ୍ଥାନ, ଯାହାକୁ ନେଇ ବର୍ତ୍ତମାନ ଅନେକ ରାଜନୈତିକ ଚର୍ଚ୍ଚା କରାଯାଉଛି। କେନ୍ଦ୍ରୀୟ ବିଜେପି ମୟୂରଭଞ୍ଜର ଆଦିବାସୀ ଚେହେରା ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ରାଷ୍ଟ୍ରପତି ଆସନରେ ବସାଇ ଆଦିବାସୀ ଭୋଟକୁ ଫୋକସ୍ କରିଛି। ତେଣୁ ମୟୂରଭଞ୍ଜରୁ ବିଜେପି ରାଜନୈତିକ ଅଭିଯାନ ଆରମ୍ଭ କରିଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। ତେଣୁ ବିଜେପିର ରଣନୀତିକୁ ଚେକ୍ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ଆସନ୍ତା 12 ତାରିଖରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ମଇଦାନକୁ ଓହ୍ଲାଇ 2024 ନିର୍ବାଚନର ବିଗୁଲ ବଜାଇବେ। ଯଦିଓ ଏହା ତାଙ୍କର ସରକାରୀ କାର୍ଯ୍ୟକ୍ରମ, ତଥାପି ଦଳୀୟ ନେତା ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଏଥିପାଇଁ ଦଳ ପକ୍ଷରୁ ସମରସଜ୍ଜା ଆରମ୍ଭ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିବେ ଇଲେକ୍ସନ ପାଇଁ ନୁହଁ, ଆମେ ଓଡ଼ିଶାର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ, ସମସ୍ତ ବର୍ଗର ଉନ୍ନତି ପାଇଁ କାମ କରୁଛୁ। ତେଣୁ ନିଶ୍ଚିତ ଭାବରେ ସବୁଦିନ ଏ କାମ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ।
2019ରେ ମୟୂରଭଞ୍ଜରେ ବିଜେପିର ପ୍ରଦର୍ଶନ ଭଲ ଥିଲା। ଏହି ଲୋକସଭା ଆସନରୁ ବିଜେପିର ବିଶ୍ୱେଶ୍ୱର ଟୁଡୁ ଜିତି କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ଜିଲ୍ଲାର 9ଟି ବିଧାନସଭା ଆସନରୁ 6ଟି ଆସନରେ ବିଜେପି ବିଜୟୀ ହୋଇଥିଲା। 2022 ପୌର ଓ ପଞ୍ଚାୟତ ନିର୍ବାଚନରେ ମାଟି କାମୁଡ଼ିଛି ବିଜେପି। 2017ରେ 49ଟି ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଥିବା ବେଳେ 2022ରେ ଖାତା ଖୋଲିପାରିନି ଦଳ। 53ଟି ଜିଲ୍ଲା ପରିଷଦ ଆସନରୁ ବିଜେଡି 53ଟିରେ ବିଜୟୀ ହୋଇ ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଛି। 2 ମ୍ୟୁନିସିପାଲିଟି ଓ 2 ଏନ୍ଏସିରୁ କେବଳ ଉଦଳା ଏନ୍ଏସିରେ ବିଜେପି ଜିତିଛି। ତେବେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରି ବିଜେପି ନୂଆ ରାଜନୈତିକ ସମୀକରଣ ଲକ୍ଷ୍ୟରେ ରହିଛି। 2024 ନିର୍ବାଚନରେ ଏହା ଦଳକୁ ଫାଇଦା ଦେବ ବୋଲି ଦଳ ଆକଳନ କରିଛି।
ବିଜେପି ଦଳର 6 ଜଣ ଏମଏଲଏ ଅଛନ୍ତି, 9ଟାରୁ 6 ଜଣ ଅଛନ୍ତି, ସହଜ କଥା ନୁହଁ। ତ ନିଶ୍ଚୟ ତାଙ୍କ କାମ ସେ କରିବେ, ଆମର କାମ ଆମେ କରିବୁ।
24 ପାଇଁ କିନ୍ତୁ ବିଜେଡି ପୁରା ପ୍ରସ୍ତୁତ ହେଲାଣି ଏବେ।
ଆମେ ବି ହେଲୁନି ପ୍ରସ୍ତୁତି।
ନିର୍ବାଚନକୁ ଆଉ 2 ବର୍ଷରୁ କମ୍ ସମୟ ଥିବାବେଳେ ଏବେଠୁ ଆରମ୍ଭ ହୋଇଯାଇଛି ତାତି। ଗୋଟିଏ ପଟେ ଅମିତ ଶାହା ଦଳୀୟ କର୍ମୀଙ୍କୁ 2024 ପାଇଁ ପ୍ରସ୍ତୁତ ହେବାକୁ ଗୁରୁମନ୍ତ୍ର ଦେଇଛନ୍ତି, ଆଉ ମାଟିର ଝିଅକୁ ନେଇ ଫାଇଦା ଲକ୍ଷ୍ୟରେ ଅଛନ୍ତି ବିଜେଡି ଓ ବିଜେପି। ଏଥିରୁ କିଏ ଫାଇଦା ଉଠାଉଛି ଓ କିଏ ମାଟି କାମୁଡୁଛି, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।